ଲକ୍ଷେ 95।
ଲକ୍ଷେ 95 ଅଛି। ଆଉ ଇନ୍ସୁରାନ୍ସ କରିବା ଥିଲା ଭାଇ?
ଇନ୍ସୁରାନ୍ସ ଅଛି, ଫାଷ୍ଟ ଓନର ରହିବ। ପ୍ରାଇସ୍ ଅଛି 4,30,000।
4.30?
4.30।
ମର୍ସିଡିଜ୍ ଗାଡ଼ି?
ମର୍ସିଡିଜ୍ ଗାଡ଼ି।
ଆଉ ଆମର ପୁରା ଟପ୍ ମଡ଼େଲ୍ ଅଛି, 20ର ପେଟ୍ରୋଲ ଟପ୍ ମଡ଼େଲ୍।
ଡିପି ଆପଣଙ୍କୁ ଯଦି କଷ୍ଟମର ପ୍ରୋଫାଇଲ୍ ଭଲ ଅଛି, ସେଇ 80,000 ଲକ୍ଷ ଟଙ୍କା ଭିତରେ ଡିପି ଲାଗିବ। ଫାଷ୍ଟ ଓନର ଅଛି, 26,000 ଜେନୁଇନ୍ ଗଡ଼ିଛି। ଆର ବି ଷ୍ଟେପିନି ପର୍ଯ୍ୟନ୍ତ ୟୁଜ୍ ହେଇନି। ପୁରା ଅଟୋମେଟିକ୍ରେ ଆପଣଙ୍କୁ ମିଳିବ, ପୁରା ଟପ୍ ଆଣ୍ଡ ମଡେଲ୍। ଏବଂ ତାର ସିଲ୍ ଖୋଲା ବି ହେଇନି।
ଜରି ଲାଗିଛି ନା? କେବେକାର?
21ର ଗାଡ଼ି ଅଛି, ଫାଷ୍ଟ ଓନର ରହିବ, 11,000 ଜେନୁଇନ୍ ଗଡ଼ିଛି।
ସ୍କୋଡା କୁଶାକ ଅଛି, ସନରୁଫ ସାଙ୍ଗରେ ଅଛି, 1.5 ଟର୍ବୋ। ଆମର ଗାଡ଼ି କେବେକାର?
2022ର ଗାଡ଼ି ଅଛି, ଟପ୍ ଆଣ୍ଡ ମଡେଲ୍, ଅଟୋମେଟିକ୍ ରହିବ ୱିଥ୍ ସନରୁଫ୍ ସହିତ, ଜିରୋ ସ୍କ୍ରାଚଲେସ୍ ବି ଅଛି, 14,000 ଜେନୁଇନ୍ ଗଡ଼ିଛି।
ଆଜି ଆମେ ଆସିକି ଗୋଟେ ଏମିତି ସୋରୁମ୍ ପଡ଼ୁଛୁ, ସୋରୁମ୍ ପୁରୁଣା କିନ୍ତୁ ଲୋକେସନ୍ ନୁହଁ। ଆମ ସାଙ୍ଗେ ରାଜେଶ ଭାଇ ଅଛନ୍ତି। ବାବା କାର୍ସରେ ଆସିକି ପହଞ୍ଚି ଯାଇଛୁ। ଲୋକେସନ୍ ଜାଣିଦେବା ତା ଆମର ତାପରେ ଆମର ସିପୁ ଭାଇ ଗାଡ଼ି ଦେଖିବେ, ଗାଡ଼ି ରେଟ୍ କହିବେ ନାଇଁ କି? ଆଉ ସେପଟେ ବି ଆପଣ ଲୋକେସନ୍ ଆଉ କେଉଁ କେଉଁ ଜାଗାରେ ଅଛି, ସେ ବିଷୟରେ ବି ରାଜେଶ ଭାଇ କହିଦେବେ। ରାଜେଶ ଭାଇ ନମସ୍କାର, କେମିତି କ'ଣ ହାଲଚାଲ ଚାଲିଛି ବର୍ତ୍ତମାନ?
ଭାଇ, ବହୁତ ଭଲ ବି ହାଲଚାଲ ଅଛି।
ଆଉ ଆମର ଏଇଟା କେତେ ଦିନ ଖୋଲିଛି ଏଇଠି?
ଏଇଟା ଅଲରେଡ଼ି ଆପଣଙ୍କର ଏଇଟା ଜାନୁଆରୀ 1ରୁ ଖୋଲିଗଲାଣି।
ହଁ, 24ରୁ ନା?
ଆଉ ଭାଇଙ୍କ ଭିଡ଼ିଓରେ ବି ମଧ୍ୟ ଦେଖିଥିଲେ, ଏ ଯେଉଁ ଆମର ସିମ୍ଫୋନି ମଲ୍ ସାଇଡ଼୍ରେ ଆମ ସୋରୁମ୍ଟା ଥିଲା। ବର୍ତ୍ତମାନ ଆମେ ପଳେଇ ଆସିଛି ତାର ସେଇ ହଂସପାଳ ଛକ ଉପରେ ଆମର ଅଛି ନେକ୍ସା ସୋରୁମ୍, ତା ସହିତ ଆମର ପାତ୍ର ଇଲେକ୍ଟ୍ରୋନିକ୍। ତାର ବ୍ୟାକ୍ ସାଇଡ଼୍ରେ ଜଷ୍ଟ ଟିକେ 100 ମିଟର ଆସିଲେ ବାବା କାର୍ସ ପଡ଼ିଯାଇଛି। ଆଉ ଭାଇ ବି ଆମ ନମ୍ବର ଦେଇଦେବେ, କଲ୍ କଲେ କିଛି ବି ଆପଣଙ୍କର ଅସୁବିଧା ହେବ ନାହିଁ।
ରୋଡ଼ ପାଖରେ ତ ଅଛି।
ରୋଡ଼ ସେକର ଥିଲା, ରୋଡ଼ ଏପଟକୁ ପଳେଇ ଆସିଛି।
ଆଉ ଦେଖନ୍ତୁ, ଆପଣ କଟକ ପଟୁ ଯଦି ଆସୁଛନ୍ତି, ହଂସପାଳ ଛକ ଜଷ୍ଟ ପ୍ରିଭିୟସ୍ ଛକରେ ଆପଣ ଯେଉଁ ପୁରୀ କେନାଲ ରୋଡ଼ ଅଛି, ନାଳବନ୍ଧ ରୋଡ଼, ସେଇପଟେ ଆସିଲେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଯଦି ଭୁବନେଶ୍ୱର ରସୁଲଗଡ଼ ପଟୁ ଆସୁଛନ୍ତି, ହଂସପାଳ ଛକ କ୍ରସ୍ କରିକି ଆପଣଙ୍କୁ ଗୋଟେ ଛକ ଆସିଲେ ଆପଣଙ୍କୁ ମିଳିଯିବ। ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି। ତଥାପି ଭାଇ, ଷ୍ଟକ୍ ଯଦି କହିବା ଆମର କହିବା, ଆଉ ଗୋଟେ ଯେଉଁ ଲୋକେସନ୍ ଅଛି, କେଉଁଠି ଅଛି ସେଇଟା?
ଆଉ ବି ଗୋଟେ ଲୋକେସନ୍ ଆମର ଅଛି ଆଚାର୍ଯ୍ୟ ବିହାର ପ୍ରେସ୍ ଛକ। ଆପଣ ଯେମିତି ଆପୋଲୋ ହସ୍ପିଟାଲ କ୍ରସ୍ କରିବେ, ସୈନିକ ସ୍କୁଲ କ୍ରସ୍ କରିବେ, ସୈନିକ ସ୍କୁଲ କ୍ରସ୍ କଲା ପରେ ପ୍ରେସ୍ ଛକର ଲେଫ୍ଟ ସାଇଡ଼୍ ଗୋଟେ KTM bike showroom ପଡ଼ିବ, ତା ସାଇଡ଼୍ରେ ବାବା କାର୍ସ। ଆଉ ଭାଇଙ୍କ ଚ୍ୟାନେଲରେ ବି ଆମ ନମ୍ବର ପାଇଯିବେ। ଆଉ ଭାଇଙ୍କୁ ବି କଲ୍ କଲେ ଭାଇ ବି ଲୋକେସନ୍ ଦେଇଦେବେ, ସେମିତି କିଛି ବି
ତଥାପି ଭାଇ, ଦୁଇଟା ସୋରୁମ୍, ସେଇ ଷ୍ଟକ୍ କେତେ ରହିବ ଟୋଟାଲ?
ପାଖାପାଖି ଆମ ପାଖରେ ବର୍ତ୍ତମାନ 150 ପ୍ଲସ୍ ଗାଡ଼ି ଅଛି। 150 ପ୍ଲସ୍ ଗାଡ଼ି ଅଛି, ସବୁ ଭେରାଇଟିର ଗାଡ଼ି ଅଛି।
ଫାଇନାନ୍ସ ହେଇଯିବ, ନେଗୋସିଏସନ୍ ଅଛି, ଏକ୍ସଚେଞ୍ଜ ବି ଅଛି।
ବହୁତ ଭଲ। ନିଶ୍ଚିନ୍ତ, ହଁ, ଗାଡ଼ି ଦେଇପାରିବେ, ଗାଡ଼ି ବି ଆମଠୁ ନେଇପାରିବେ। ତା ସହିତ ଆପଣ ମାତ୍ର 50,000 ଡାଉନ୍ ପେମେଣ୍ଟ ଦେଇକି ବି ଆମଠୁ ଗୋଟେ ଗାଡ଼ି ରିଫାଇନାନ୍ସ କରି ନେଇପାରିବେ। ଆସିଛନ୍ତି ମାନେ ଗାଡ଼ି ଫେରିକି ଯିବାର ଚାନ୍ସ ନାହିଁ। ଏ ଷ୍ଟକ୍ରେ ନଥିଲେ ଆପଣ ଆରପଟ ଷ୍ଟକ୍ରେ ପାଇପାରିବେ ଗାଡ଼ି, ସେପଟ ନଥିଲେ ବି ଏପଟ ସବୁ ପ୍ରକାର ଗାଡ଼ି ପାଇପାରିବେ ଆମ ପାଖରେ।
ନହେଲେ କହିଲେ ବି ଆପଣ ପିଲା ଏଇଠିକି ନେଇ ଆସିବେ, କିଛି ଅସୁବିଧା ନାହିଁ।
ନିଶ୍ଚିନ୍ତ, ହଁ, ସେମିତି କିଛି ଅସୁବିଧା।
ତେବେ ଅଲରେଡ଼ି ବାବା କାର୍ସ ନମ୍ବର ଦେଇଦେଇ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ବର୍ତ୍ତମାନ ରାଜେଶ ଭାଇଙ୍କୁ ଦେବା ବିଦାୟ, କାରଣ ସେ ସେପଟକୁ ଯିବେ, ସେପଟ ଷ୍ଟକ୍ ଆଡ଼କୁ। ତାପରେ ସିପୁ ଏଠି ଗାଡ଼ି ଦେଖେ। ଆପଣ ଯେତେବେଳେ ଆସିବେ ଏପଟେ ରାଜେଶ ଭାଇଙ୍କୁ, ସେପଟେ ବି ଆପଣ ଦେଖିବା ପାଇବେ, ସିପୁ ଭାଇ ବି ଏଇଠି ଦେଖିବା ପାଇଁକା ପାଇବେ। ଆଉ ଯେଉଁ ଗାଡ଼ି ବି ଆପଣ ଯଦି ପାଉନାହାନ୍ତି, ଫୋନ୍ କରି କହିଲେ ବି ଆପଣଙ୍କ ଡିମାଣ୍ଡ ଫୁଲଫିଲ୍ ବି ହେଇଯିବ କିଛି ଦିନ ଭିତରେ। ତେବେ ସିପୁ ଭାଇ ଆମ ସାଙ୍ଗରେ ଅଛନ୍ତି। ସିପୁ ଭାଇ, ଏଠି ଯେଉଁ ହଂସପାଳର ଯେଉଁ NH 5 ପାଖରେ ଯେଉଁ ବାବା କାର୍ସ ଅଛି, କେତେ ଷ୍ଟକ୍ ଅଛି ଏଠି ବର୍ତ୍ତମାନ?
ଏଠି ମିନିମମ୍ 40 ପ୍ଲସ୍ ଗାଡ଼ି ଅଛି।
40 ପ୍ଲସ୍।
ଆଜ୍ଞା।
ନୂଆ ଗାଡ଼ି ହାଏଷ୍ଟ କେତେ ମସିହାର? 23ର, 22ର?
22ର ଗାଡ଼ି ଅଛି।
22ର ଦେଖିବା ପାଇଁ ମିଳିବ। ସ୍କ୍ରିନ୍ରେ ତ ଆପଣ ଅଲରେଡ଼ି ନମ୍ବର ଦେଇଦେଇଛି, ରାଜେଶ ସହିତ ଲୋକେସନ୍ ବି କହିଦେଇଛି। ଫାଷ୍ଟ ଗାଡ଼ି ଆମେ ଦେଖିବା, ସୁଇଫ୍ଟ ଅଛି, ଗ୍ରେ କଲର୍ରେ ଅଛି, ପେଟ୍ରୋଲ, ପୁରୀ ଗାଡ଼ି, 22 99 ନା?
ଆଜ୍ଞା।
ଏଇଟା କେବେକାର ଅଛି?
ଏଇଟା 17ର ଗାଡ଼ି ଅଛି, VXI model, ଆକୁ ମଡ଼ିଫାଇ କରାହେଇଛି ZXI କି। ଫାଷ୍ଟ ଓନର ଗାଡ଼ି ରହିବ, 55,000 ଜେନୁଇନ୍ ଗଡ଼ିଛି, ପେଟ୍ରୋଲ ଭ୍ୟାରିଏଣ୍ଟର ଅଛି, ପୁରା ୱେଲ୍ ମେଣ୍ଟେନ୍ କଣ୍ଡିସନରେ ଗାଡ଼ି ଅଛି।
କରାହେଇଛି ନା? ପେଟ୍ରୋଲ ମାଇଲେଜ କେତେ ଅଛି?
ମାଇଲେଜ 16-17 ଭଳିଆ ରହିବ।
ଗାଡ଼ି ଭଲ ଅଛି?
ବହୁତ ବଢ଼ିଆ ଅଛି।
ମେକାନିକ୍ ପାଇଁ ଠିଆ ହବନି ତ?
ନାଇଁ, ଯଦି ବି କଷ୍ଟମର ଡାଉଟ୍ ଅଛି, ମେକାନିକ୍ ଆଣି ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ।
17ର ରେଟ୍ କେତେ ଅଛି ଭାଇ?
4,40,000।
4.40?
ଆଜ୍ଞା।
ସେ 4.40 ଝଟକାରୁ ଟିକେ କମିବ?
ହଁ, ଆହୁରି କମିବ। ଯାହା ବି ପ୍ରାଇସ୍ କୁହାଯାଉଛି, ଆସ୍କିଂ ପ୍ରାଇସ୍ କୁହାଯାଉଛି, କଷ୍ଟମର ପ୍ରଥମେ ଆସନ୍ତୁ, ଅନ୍ ଟେବୁଲ୍ ବସିଲେ
ନେଗୋସିଏସନ୍ ହେଇପାରିବ। ଡିପି କେତେ ଲାଗିବ?
ଡିପି ଯଦି କଷ୍ଟମର ପ୍ରୋଫାଇଲ୍ ଭଲ ଅଛି, ଯେହେତୁ ବଜେଟ୍ ଟିକେ କମ୍ ଅଛି, ସେଇ 70-80 ହଜାର ଟଙ୍କା ଧରି ଚାଲ।
ଓନରସିପ୍ କେତେ ଦିନ ହେଉଛି?
ଓନରସିପ୍ ଫାଇନାନ୍ସରେ ନେଲେ 5 ଦିନ ଲାଗୁଛି, କ୍ୟାସ୍ ନେଲେ 3 ଦିନ ଲାଗୁଛି।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ସରିଯାଇଛି, ଏଇଟା ଅନ୍ ଟେବୁଲ୍ ବସିଲେ କଥା ହେବ।
ଦେଖନ୍ତୁ, ମେକାନିକ୍ ଆଲାଉ ଅଛି। ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଚାହୁଁଛନ୍ତି, ଫ୍ରି ଅଛି ଟେଷ୍ଟ ଡ୍ରାଇଭ୍। ଲାଇସେନ୍ସ ନେଇକି ଆସିବାକୁ ପଡ଼ିବ କିନ୍ତୁ ସନ୍ଧ୍ୟା ପୂର୍ବରୁ ଆସନ୍ତୁ, ଲାଇସେନ୍ସ ନେଇକି ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିବେ, ମେକାନିକ୍ ଦେଖିବେ, ଘର ଲୋକଙ୍କୁ ଦେଖିବେ, ପେଟ୍ରୋଲ ଦରକାର, ଡିଜେଲ ଦରକାର, ବଡ଼ ଗାଡ଼ି, ଛୋଟ ଗାଡ଼ି ସବୁ ଦେଖିବାକୁ ମିଳିବ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ରୁହନ୍ତୁ, ସବୁ କଲେକ୍ସନ୍ ଦେଖିବା। ଆମର ଏଠି ଅଲ୍ଟୋ K10 orange colour ଅଛି ଗୋଟେ, ଆମର ଭୁବନେଶ୍ୱର ଗାଡ଼ି, 0032 ଅଛି। VXI ନା କ'ଣ ଅଛି?
ଏଇଟା ଅଲ୍ଟୋ K10 VXI model. 2013ର ଗାଡ଼ି ଅଛି।
13 ନା?
ଫାଷ୍ଟ ଓନର ରହିବ, 19,000 ଜେନୁଇନ୍ ଗଡ଼ିଛି ଆଜ୍ଞା। ଆର ଏପର୍ଯ୍ୟନ୍ତ ଷ୍ଟେପିନ୍ ବି ୟୁଜ୍ ହେଇନି, ପୁରା ମେଣ୍ଟେନ୍ ହେଇକି ଗାଡ଼ି ଅଛି। ଫାଷ୍ଟ କଲର୍ରେ ରହିବ। ପ୍ରାଇସ୍ ଅଛି 1,95,000, ଆସ୍କିଂ ପ୍ରାଇସ୍ ଅଛି।
1,95,000, 13ର?
ଆଜ୍ଞା।
ଆଉ ଏଇଟା କ୍ୟାସ୍ ହେଇଯିବ ନା ଫାଇନାନ୍ସ ବି ହେବ?
ଫାଇନାନ୍ସ କଲେ ଫାଇନାନ୍ସ ହେଇପାରିବ।
ଫାଇନାନ୍ସ 2 ବର୍ଷ, ଦେଢ଼ ବର୍ଷ ଖଣ୍ଡେ ହେବ।
ଦେଢ଼ ବର୍ଷ ସମଥିଙ୍ଗ ହେବ।
ଆଉ 1,95,000 ନା କେତେ?
1,95,000।
1,95,000 ଅଛି। ଆଉ ଇନ୍ସୁରାନ୍ସ କରିବା ଥିଲା ଭାଇ?
ଇନ୍ସୁରାନ୍ସ ଅଛି।
ମାଇଲେଜ କେତେ ଅଛି?
ମାଇଲେଜ K10 ତ ଆପଣ ଜାଣିଥିବେ, 19-20 ଭଳିଆ ମାଇଲେଜ।
ଏକ୍ସଚେଞ୍ଜ କରିନେଲେ ସେମ୍ ଡେଟ୍ରେ ନେଇ ହେବ?
ସେମ୍ ଡେଟ୍ରେ ନେଇ ହେବ। ଯଦି ଗୋଟେ କଷ୍ଟମର କ୍ୟାସ୍ ନେବା ପାଇଁ ଚାହୁଁଛନ୍ତି, ତାର ଗୋଟେ ଗାଡ଼ି ବି ଅଛି।
ହଁ, ଏକ୍ସଚେଞ୍ଜ କରି ସେମ୍ ଡେଟ୍ରେ ଓନର ଆସିଥିବା ଦରକାର ଆଉ ଗାଡ଼ି ପେପର ନେଇକି ଆସିଥିବା ଦରକାର।
ସେମ୍ ଡେଟ୍। ପେପର, ଆଧାର କାର୍ଡ଼।
ରେଟ୍ ଭଲ ମିଳିବ ଗାଡ଼ି?
ବହୁତ ବଢ଼ିଆ ରେଟ୍ ମିଳିବ।
ଭଲ ରେଟ୍ ମିଳିବ। ଗୋଟେ ଥର ଆସି ଭାଲୁଏସନ୍ କରିକି ଦେଖନ୍ତୁ। ଦେଖନ୍ତୁ, କିଣନ୍ତୁ ନ କିଣନ୍ତୁ, ଯଦି ଆପଣ ଗୋଟେ ମାନେ ବଜେଟ୍ ସେଗମେଣ୍ଟରେ ଗୋଟେ ଭଲ ଗାଡ଼ି ଖୋଜୁଛନ୍ତି, ଷ୍ଟକିଆଡ଼େ ଆସିକି ଦେଖନ୍ତୁ। ବାବା କାର୍ସରେ ଆପଣଙ୍କର କହିବା କଲେକ୍ସନ୍ ବହୁତ ଅଛି। ଯେହେତୁ ଏତେ କଲେକ୍ସନ୍ ଅଛି ଆଉ କଣ୍ଡିସନ୍ ଗାଡ଼ି କେମିତି କ'ଣ ରହୁଛି, ମେକାନିକ୍ ନେଇକି ଆସିଲେ ବି ଟେଷ୍ଟ ଡ୍ରାଇଭ୍ ବି ଫ୍ରି ରହୁଛି। ଗାଡ଼ି ଦେଖନ୍ତୁ, ପସନ୍ଦ ଗୋଟେ ଦୁଇଟା ଯାହା ବି ହେଲେ ଆପଣଙ୍କୁ ଆସିଯିବ। ଆଉ ଏଠି ତା ପାଖରେ ଆମର ଅଛି ଟାଟାର ଅଲ୍ଟ୍ରୋଜ୍, ଡୁଆଲ୍ ଟୋନ୍ରେ ଅଛି ନା କରାହେଇଛି?
ଡୁଆଲ୍ ଟୋନ୍ ଅଛି। ଏଇଟା XZ plus top end ମଡେଲଟା ଆଜ୍ଞା।
ଅଟୋମେଟିକ୍ ନା ମାନୁଆଲ୍?
ମାନୁଆଲ୍ ଅଛି।
Manual, petrol?
Petrol. 2020ର, 41,000 ଜେନୁଇନ୍ ଗଡ଼ିଛି, କଟକ ନମ୍ବର ଅଛି। ଫାଷ୍ଟ ଓନର ଗାଡ଼ି ରହିବ। ପ୍ରାଇସ୍ ଅଛି 6,30,000।
6.30?
ଆଜ୍ଞା।
ଆଉ ଆମର ପୁରା ଟପ୍ ମଡ଼େଲ୍ ଅଛି, 20ର ପେଟ୍ରୋଲ ଟପ୍ ମଡ଼େଲ୍। ମାଇଲେଜ୍ କେତେ ହେଉଛି?
ମାଇଲେଜ 20 ଭଳିଆ ଦେଖାଉଛି।
ଇନ୍ସୁରାନ୍ସ ହେରିକା?
ଇନ୍ସୁରାନ୍ସ ଅଛି।
ଆଉ 6.20, ଡିପି କେତେ ଲାଗିବ?
ଡିପି ଆପଣଙ୍କୁ ଯଦି କଷ୍ଟମର ପ୍ରୋଫାଇଲ୍ ଭଲ ଅଛି, ସେଇ 80,000 ଲକ୍ଷ ଟଙ୍କା ଭିତରେ ଡିପି ଲାଗିବ।
ଅଏଲ୍ କରି ଭାଇ ଲୋକ ନେଇ ଚେଞ୍ଜ କରିବେ ନା କ'ଣ ସିଷ୍ଟମ୍ ଅଛି?
ନାଇଁ, ଦେଖନ୍ତୁ ଆଜ୍ଞା, ଆମର ତ ଅଲରେଡ଼ି ସବୁ ଗାଡ଼ିର, ପ୍ରାୟତଃ ଗାଡ଼ିର ଅଏଲ୍ ଚେଞ୍ଜ ହେଇକି ରହୁଛି। ଯଦି କଷ୍ଟମର ଆସିବେ, କଷ୍ଟମର ଯେହେତୁ ଗାଡ଼ି ନେଉଛନ୍ତି, ସେ ଚେଞ୍ଜ କରି ଚଲେଇବାଟା ବେଟର ରହିବ। ଯାହା ବି ହେବ ସେଇଟା ଅନ୍ ଟେବୁଲ୍ ବସିଲେ ଫାଇନାଲ୍ ହେବ।
ଆଉ ସେ କ୍ୟାସ୍ ନେଲେ ସେମ୍ ଡେ ଭାଇ ଓନରସିପ୍ ହେଇପାରିବ?
କ୍ୟାସ୍ ନେଲେ ସେମ୍ ଡେରେ ହେଇପାରିବ, ଯଦି ଭୁବନେଶ୍ୱର ଗାଡ଼ି ଥିବ କି ଯେକୌଣସି ଗାଡ଼ି ବି ଥିବ, ସେମ୍ ଡେରେ ଚାହିଁବ।
ଆଉ ଗୋଟେ କଥା ହେଉଛି, ଛୁଟି ନ ହେଇଥିବା ଦରକାର ନାଇଁ?
ହଁ, ଛୁଟି ନ ହେଇଥିବା ଦରକାର।
ତାପରେ ଆମର ଟୟୋଟା ଇନୋଭା ଅଛି, 2500 ଜି ଅଛି ନା କ'ଣ ଭି ଅଛି, କ'ଣ ଅଛି?
ଏଇଟା 2.5 ଭି ଅଛି।
ଭି ଅଛି, ଆମର OR number ଅଛି, 0444 ଅଛି। ଗାଡ଼ି 7 ସିଟର ନା 8 ସିଟର?
7 ସିଟର।
କେତେ ବର୍ଷ ହେଲାଣି?
2011ର।
11 ନା? ଆଉ ଆମର କହିବା କେତେ ଚାଲିଛି?
ଏ ଚାଲିଛି 80,000 ସମଥିଙ୍ଗ ଚାଲିଛି।
80। Single owner?
First owner.
Single owner ଅଛି?
ହଁ।
ମାଇଲେଜ କେତେ ହେଉଛି?
ମାଇଲେଜ ତାର ସେଇ 13-14 ଭଳିଆ ରହୁଛି।
ସସ୍ପେନ୍ସନ୍ କାମ?
କିଛି କାମ ନାହିଁ ଗାଡ଼ିର। ଚାରିଟା ଟାୟାର ନୂଆ ଅଛି, ଗାଡ଼ି ପୁରା ମେଣ୍ଟେନ୍ ହେଇକି ଅଛି।
ଏସି ସିଷ୍ଟମ୍ କେମିତି ଅଛି? ଯୋଉ ଖୋଳିଆ ଖରା ଭଲ?
ଏସି ବହୁତ ବଢ଼ିଆ ଅଛି। ଏସି ପୁରା ୱେଲ୍ ମେଣ୍ଟେନ୍। କେବେ କଷ୍ଟମର ଗାଡ଼ି ବି ନେଲେ କେବେ ତାଙ୍କର କମ୍ପ୍ଲେନ୍ ରହିବନି, ପେପର ୱାର୍କ ଉପରେ କି ଗାଡ଼ି ଉପରେ କି ଇଞ୍ଜିନ୍ ଉପରେ କେବେ କମ୍ପ୍ଲେନ୍ ଆସିବନି।
କେତେ ରେଟ୍ ରଖିଛନ୍ତି?
ଏଇଟା ଆମେ ରଖିଛୁ 3,40,000।
3.40, 11, 2500 ଭି ନାଇଁ କି? ଗଲା ନା ତେଲ କେତେ ରହୁଛି ଗାଡ଼ିରେ?
ଗଲାବେଳକୁ ତେଲ ସରେ, ଯାହାହେଲେ ତ ଆମେ ଟାଙ୍କି ଫୁଲ୍ କରି ତେଲ ଦେଉଛୁ।
ସବୁ ଗାଡ଼ିରେ?
ପ୍ରାୟତଃ ଗାଡ଼ିରେ ଟାଙ୍କି ଫୁଲ୍ କରି ଦିଆହେଉଛି।
ସେଟା ରହୁଛି ପ୍ରାଇସିଂ ଉପରେ ନା?
ଆଜ୍ଞା।
ମିନିମମ୍ ତ ଟାଙ୍କି ଯାଇ ହେବ ତ?
ହଁ, ନିଶ୍ଚିନ୍ତ।
ହେବ। ଆଉ ଗୋଟେ କଥା ହେଉଛି, ଆପଣଙ୍କର ଯଦି ଛୋଟ ଗାଡ଼ି ଚାହୁଁଛନ୍ତି, ସେ ଗାଡ଼ି ବି ଆପଣଙ୍କୁ ଦେଖିବାକୁ ମିଳିବ। ସେଡାନ୍ ହଉ, ହ୍ୟାଚବ୍ୟାକ୍, ସବୁ ପ୍ରକାର ଭେରାଇଟି ଗାଡ଼ି ରହୁଛି। ଆଉ ଏଠି ଆପଣଙ୍କର ଦରକାର ଭର୍ନା ଅଛି, ସିଲଭର କଲର୍, ପୁରୀ ଗାଡ଼ି, 1110। ଡିଜେଲ ପେଟ୍ରୋଲ କ'ଣ ଅଛି?
ଏଇଟା 1.6 SX ପେଟ୍ରୋଲରେ ରହିବ। ଫ୍ୟାନ୍ସି ନମ୍ବର ସହିତ 2016 ଲାଷ୍ଟର ଗାଡ଼ି ଅଛି। ଫାଷ୍ଟ ଅଛି, 26,000 ଜେନୁଇନ୍ ଗଡ଼ିଛି। ଆର ବି ଷ୍ଟେପିନ୍ ଏପର୍ଯ୍ୟନ୍ତ ୟୁଜ୍ ହେଇନି।
ସତରେ 16,000 ଚାଲୁଛି?
26,000।
26,000?
ଆଜ୍ଞା। ଯଦି ଚାହିଁବେ ଗୋଟେ କଷ୍ଟମର ତାର ସର୍ଭିସ୍ ହିଷ୍ଟ୍ରି କାଢ଼ିବା ପାଇଁ ବି କାଢ଼ିପାରିବେ, ଆଉ ମେକାନିକ୍ ଆଣିକି।
Manual ଅଛି ନା?
ମାନୁଆଲ୍ ଅଛି।
ଆଉ ମାଇଲେଜ କେତେ ହେଉଛି ପେଟ୍ରୋଲ?
ମାଇଲେଜ ତାର ପେଟ୍ରୋଲ ଯେହେତୁ ଆପଣ ସେଇ 15-16 ଭଳିଆ ମାଇଲେଜ ରହିବ।
ସର୍ଭିସିଂ 6-7 ହଜାର ଖଣ୍ଡେ ଆସିବ ନା?
ସର୍ଭିସିଂ ସାଢ଼େ ପାଞ୍ଚ ସମଥିଙ୍ଗ ଆସିବ, 4.5।
ପେଟ୍ରୋଲ ଟିକେ କମ୍ ଆସିବ, ବାହାର ଗ୍ୟାରେଜରେ?
ବାହାର ଗାଡ଼ି।
16ର ପେଟ୍ରୋଲ ଟପ୍ ମଡ଼େଲ ଭର୍ନା, ସିଲଭର କଲର୍, ବଢ଼ିଆ ଦେଖାଯାଉଛି। ସ୍କ୍ରାଚ୍ ଫ୍ରାଚ୍ ବି ଏତେ ହେଇନି, ରିପେଣ୍ଟ ହରିକା ବି ହେଇନି ନା?
ଟୋଟାଲ ରିପେଣ୍ଟ ନାହିଁ ଗାଡ଼ି।
ରେଟ୍ କେତେ ଅଛି?
5,80,000।
5 ଅଛି, ତାପରେ ନେଗୋସିଏସନ୍?
ତାପରେ ନେଗୋସିଏବଲ୍।
ଡିପି କେତେ ଲାଗିବ?
ଡିପି ଯଦି କଷ୍ଟମର ପ୍ରୋଫାଇଲ୍ ଭଲ ଅଛି, ସେଇ 80,000ରୁ ଲକ୍ଷେ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ମିନିମମ୍ କେତେ ଡିପିରେ ଗୋଟେ ଗାଡ଼ି ହେଇପାରିବ, ଛୋଟ ଗାଡ଼ି?
ମିନିମମ୍ ଆମ ପାଖରେ ଏବେ ଯେଉଁ ଏଇ କଲେକ୍ସନରେ ଅଛି, ଏଇ ଭିଡ଼ିଓରେ ଦେଖିବା, ଯଦି କଷ୍ଟମର ପ୍ରୋଫାଇଲ୍ ଭଲ ଅଛି, 40,000ରୁ 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ଆରାମସେ ହେଇପାରିବ।
ହେଇଯିବ ନା?
ଆଜ୍ଞା।
ତାର ଆପଣ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଡିଜାୟାର, ଡିଜେଲ ଅଛି, ହ୍ୱାଇଟ୍ କଲର୍ରେ, କଟକ ଗାଡ଼ି, 8599, VDI ନା କ'ଣ ଅଛି?
ଏଇଟା VDI diesel ଅଛି। 18 ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ରହିବ। ଆଉ ଆପଣ ତ ଜାଣିଥିବେ, ଡିଜାୟାର ଡିଜେଲ ମଡ଼େଲଟି ବହୁତ ଡିମାଣ୍ଡେବୁଲ୍, ଆଉ ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନରେ ଅଛି। ପ୍ରାଇସ୍ କଥା ହେଲେ 6,50,000 ଆସ୍କିଂ ପ୍ରାଇସ୍ ଅଛି।
18 VDI, ଡିଜାୟାର।
ଡିଜାୟାର।
ଆଉ ଚାଲିଥିଲା କେତେ?
ଚାଲିଛି ଏଇଟା 75,000 ସମଥିଙ୍ଗ ଚାଲିଛି।
ଆଉ କିଛି ଇଲେକ୍ଟ୍ରିକାଲ ଫଲ୍ଟ ହେରିକା?
କୌଣସି ଡିଫଲ୍ଟ ନାହିଁ ଆଜ୍ଞା, ସେଥିପାଇଁ।
ସସ୍ପେନ୍ସନ୍ ବୁସ୍ ଫୁସ୍?
କୌଣସି କାମ ନାହିଁ। ଆମ ପାଖରେ ଯେକୌଣସି ଗାଡ଼ି ବି ଅଛି, ସବୁ ଗାଡ଼ିର ଆମେ ସବୁ ଜିନିଷ ଅପଡ଼େଟ୍ କରିକି ଆଜ୍ଞା ରଖୁଛୁ। ଯଦି ଗୋଟେ କଷ୍ଟମର ଚାହୁଁଛି, ମାନେ କିଛି ବି ଡାଉଟ୍ ରହୁଛି, ସେମାନେ କମ୍ପାନୀରୁ ସର୍ଭିସ୍ କାଢ଼ିପାରିବେ, ଆଣି ମେକାନିକ୍ ଆଣି ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ।
6.50?
6 ଲକ୍ଷ 50 ଆସ୍କିଂ ପ୍ରାଇସ୍ ଅଛି।
ଆସ୍କିଂ ଅଛି। ଡିପି କେତେ ଲାଗିବ?
ଡିପି ଯେହେତୁ ଡିଜାୟାର ଡିଜେଲ ଆପଣ ଜାଣିଥିବେ, ସେ ଲକ୍ଷେ ଲକ୍ଷେ 20 ସମଥିଙ୍ଗ।
ଇନ୍ସୁରାନ୍ସ ଆମର ଥାର୍ଡ଼ ପାର୍ଟି ହେଉଛି ନା ଫାର୍ଷ୍ଟ ପାର୍ଟି ହେଉଛି?
ଇନ୍ସୁରାନ୍ସ ସାରେ ଦେଖନ୍ତୁ, ଯଦି ଗୋଟେ ଲୋକ କ୍ୟାସ୍ରେ ନେଉଛି, ସେଇଟା ଆମେ ଅନ୍ ଟେବୁଲ୍ ବସିଲେ ଥାର୍ଡ଼ ପାର୍ଟି କରିକି ଦିଆହେଉଛି। ଯଦି ଫାଇନାନ୍ସରେ ନେଉଛି, ସେଇଟା ଫାର୍ଷ୍ଟ ପାର୍ଟି ହିଁ ନିହାତି କରିବାକୁ ପଡ଼ିବ।
ଅନ୍ the table ବସିକି ରହୁଛି ନାଇଁ?
ଆଜ୍ଞା।
ଆପଣ ବସିକି କଥା ହୁଅନ୍ତୁ ଆଉ ଆପଣଙ୍କର ରିକ୍ୱାରମେଣ୍ଟ ଯେଉଁ ହିସାବରେ ଦରକାର, ପେଟ୍ରୋଲ ଦରକାର, ଡିଜେଲ ଦରକାର, ସେ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। କେଉଁ ଗାଡ଼ି କେଉଁ ଏନଭାୟରମେଣ୍ଟରେ ଚାଲିବ ଆଉ ହାଇୱେରେ ବେଶୀ ଚାଲିବ କି ସିଟିରେ, ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଫୋକ୍ସୱାଗନ୍ ଆମିଓ ଅଛି, ଭୁବନେଶ୍ୱର ଗାଡ଼ି।
ଏଇଟା 2018 ଲାଷ୍ଟ 19ର ଗାଡ଼ି ରହିବ। ଫାଷ୍ଟ ଓନର ଅଛି, ଡିଜେଲ ଭ୍ୟାରିଏଣ୍ଟରେ ରହିବ, ଗୋଟେ ଡକ୍ଟର ୟୁଜ୍ ଗାଡ଼ି। 77,000 ଜେନୁଇନ୍ ଗଡ଼ିଛି। ଆର ବି ଷ୍ଟେପିନ୍ ୟୁଜ୍ ହେଇନି। ପାଞ୍ଚଟା ବ୍ରାଣ୍ଡ ନ୍ୟୁ ଟାୟାର, ଗୋଟେ ୟୁନିକ୍ କଲର୍ରେ ଆପଣଙ୍କୁ ମିଳିବ। ଆଉ ପ୍ରାଇସ୍ କଥା ହେଲେ 5,30,000 ଆସ୍କିଂ ପ୍ରାଇସ୍ ଅଛି। ଏଇଟା ବି ରିଫାଇନାନ୍ସ ଆରାମସେ ହେଇପାରିବ।
ଡିଜେଲ?
ଡିଜେଲ।
Top model?
ପୁରା ଟପ୍ ଆଣ୍ଡ ମଡ଼େଲ।
ଚାଲିଥିଲା କେତେ 18?
ଚାଲିଛି 71,000 ସମଥିଙ୍ଗ ଚାଲିଛି।
71,000। ମାଇଲେଜ କେତେ ଆଉଛି?
ମାଇଲେଜ 20 ପ୍ଲସ୍ ରହୁଛି ଆଜ୍ଞା।
ଇଞ୍ଜିନ୍ ସବୁ ଭଲ ଅଛି?
ସବୁ ଅପଡେଟ୍ ଅଛି।
ଖର୍ଚ୍ଚ କିଛି ନାହିଁ ତ?
କିଛି ଖର୍ଚ୍ଚ ନାହିଁ। ଗାଡ଼ି କୋଉଠି ପର୍ଯ୍ୟନ୍ତ ସିଙ୍ଗଲ କଲର୍ ହେଇନି କି ସ୍କ୍ରାଚ୍ ହେଇନି।
ରେଟ୍ କେତେ କହିଲେ ଆଉ?
5,30,000 ଆସ୍କିଂ ପ୍ରାଇସ୍ ଅଛି।
5 ଲକ୍ଷ 30 ଅଛି। ଆଉ ଫାଇନାନ୍ସ କେତେ ଆଉ?
ଫାଇନାନ୍ସ ସାର୍ 15 18 ଗାଡ଼ି ମାନେ ସେ 5 ବର୍ଷ ପାଇଁ ବି ରିଫାଇନାନ୍ସ ହେଇଯିବ। ଯଦି ଗୋଟେ କଷ୍ଟମର ପ୍ରୋଫାଇଲ୍ ଭଲ ଅଛି, ସେ ଲକ୍ଷେ ଲକ୍ଷେ 20 ଆରାମସେ ଡାଉନ୍ ପେମେଣ୍ଟ ଦେଲେ ଏ ଗାଡ଼ି।
ରେଟ୍ ଅଫ୍ ଇଣ୍ଟରେଷ୍ଟ ରିଡ୍ୟୁସନ୍ କେତେ, 14 15 ଷ୍ଟାର୍ଟ ହେଉଛି?
Rate of interest customer profile ଉପରେ ଡିପେଣ୍ଡ କରେ, କାରଣ କଷ୍ଟମର ଯେ ସର୍ଭିସ୍ ବାଲା ତାଙ୍କର ଅଲଗା ରହୁଛି, ବିଜନେସ୍ ମ୍ୟାନଙ୍କର ଅଲଗା ରହୁଛି। ଆଉ ସବୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଲଗା ଅଲଗା ରହୁଛି।
ତଥାପି ପ୍ରାଇଭେଟ୍ ଗାଡ଼ିରେ ତଥାପି କେତେ, 14 15ରୁ ଷ୍ଟାର୍ଟ ହେଉଛି?
ପ୍ରାଇଭେଟ୍ ଗାଡ଼ି ସେ 13 14ରୁ ଷ୍ଟାର୍ଟ ହେଇଯାଉଛି।
13 14 ଷ୍ଟାର୍ଟ ହେଉଛି। ଆଉ ଆପଣଙ୍କର ଦରକାର ପୁରା ଟିକେ ରିଲାଏବଲ୍ ଗାଡ଼ି ଦରକାର, ପର୍ସନାଲ୍ ୟୁଜ୍ ପାଇଁ ଦରକାର, ହ୍ୱାଇଟ୍ କଲର୍ର ଅଛି, ପ୍ରାଇଭେଟ୍ ନମ୍ବର ଅଛି, ଚଣ୍ଡିଖୋଲ ନମ୍ବର 4957। ଟୟୋଟା ଇଟିଓସ୍ ଅଛି, ପେଟ୍ରୋଲ ଭି ମଡ଼େଲ୍। ଆଉ ଆମର ଆଲୟ ହ୍ୱିଲ୍ ବି ଲାଗିଛି ଗାଡ଼ିରେ। ଗାଡ଼ି ଆମର ଭାଇ କେତେ ବର୍ଷ ହେଲାଣି?
ଏଇଟା 2013 ଲାଷ୍ଟ 14ର ଗାଡ଼ି ଅଛି।
13।
ଫାଷ୍ଟ ଓନର ରହିବ, ପେଟ୍ରୋଲ ଭ୍ୟାରିଏଣ୍ଟର ଅଛି, 50ରୁ 55 ହଜାର ଜେନୁଇନ୍ ଗଡ଼ିଛି। ପ୍ରାଇସ୍ 3,60,000 ଆସ୍କିଂ ପ୍ରାଇସ୍ ଅଛି।
ମାଇଲେଜ କେତେ, 15?
ମାଇଲେଜ 16 ଭଳିଆ ରହିବ।
15 16।
15 16 ରହିବ।
1500 ସିସି ଆପଣଙ୍କ ପେଟ୍ରୋଲ ଇଞ୍ଜିନ୍, ଫୋର୍ ସିଲିଣ୍ଡର ରହିବ। ଗାଡ଼ି ଆପଣଙ୍କର କହିବା କଣ୍ଡିସନ ହାଲତ କେମିତି ଅଛି?
ପୁରା ବହୁତ ବଢ଼ିଆ କଣ୍ଡିସନ ଅଛି। ଆପଣ ଦେଖୁଛନ୍ତି ଗୋଟେ ହ୍ୱାଇଟ୍ କଲର୍ ଗାଡ଼ି, ଯଦି ଗୋଟେ କଷ୍ଟମର ମାନେ ବଜେଟ୍ କମ୍ ଅଛି, ସେ ଗୋଟେ ଭଡ଼ା ପାଇଁ ଗାଡ଼ି ଖୋଜୁଛନ୍ତି, ମାନେ ଡୁଆଲ୍ ପର୍ପଜ୍ ଚାଲିବେ, ଆପଣ ୟୁଜ୍ କରିପାରିବେ with personal use.
White colour ତ ଅଛି ଆଉ।
ଆଜ୍ଞା, ଭଡ଼ାରେ ବି ୟୁଜ୍ କରିପାରିବେ।
ଇଏ 3.20 ନା କେତେ?
3,60,000।
3.60। ଡିପି କେତେ ଲାଗିବ?
ଡିପି ଦେଖନ୍ତୁ ଆଜ୍ଞା, ଏ ଗାଡ଼ି ଉପରେ 2 ବର୍ଷ ସମଥିଙ୍ଗ
ହବ ନାଇଁ? 13 ଗାଡ଼ି
ହେଇପାରିବ। ଯେହେତୁ ଡିପି ସେଇ ଟିକେ ବଜେଟ୍ ଟିକେ ଅଧିକା ଲାଗିବ, ଲକ୍ଷେ ଲକ୍ଷେ 50 ଆରି ଭିତରେ ଲାଗିବ।
ଆଉ ଏ ଗାଡ଼ିର ଇୟର୍ ଯେତେ ଅଧିକ ହେଇଯାଇଥିବ, ଆପଣ ଟିକେ ଫାଇନାନ୍ସ କରିବା ପାଇଁ ଡିପି ଅଧିକ ଲାଗିବ। ଆଉ ଡିପି ଅଧିକ ଦେଇଦେଲେ ଆପଣଙ୍କ ପାଇଁ ଭଲ, କାହିଁକିନା ରେଟ୍ ଅଫ୍ ଇଣ୍ଟରେଷ୍ଟ ଆଉ ଇଏମ୍ଆଇଟା ବର୍ଡ଼ନଟା କମିଯିବ। ଆଉ ଆପଣ ଦରକାର ନାହିଁ ମୋର ସିଲଭର କଲର୍ ଡିଜାୟାର ଡିଜେଲ ଦରକାର ଅଛି, ଭୁବନେଶ୍ୱର ଗାଡ଼ି 7930 ଅଛି। ଇଏ ଆମର କେଉଁ ମଡ଼େଲ୍ ଅଛି?
ଏଇଟା ଭିଡ଼ିଆଇ ଅଛି, 18ର।
18।
ଏଇଟା ବି ଡିଜେଲ ଭ୍ୟାରିଏଣ୍ଟର ଅଛି, ଫାଷ୍ଟ ଓନର ଗାଡ଼ି ରହିବ। ଏଇଟା ସିଲଭର କଲର୍ ଅଛି, ସେଇଟା ଆମେ ହ୍ୱାଇଟ୍ କଲର୍ ଦେଖିଥିଲେ, ଏଇଟା ସିଲଭର କଲର୍ ଆମେ ପାଇବା। ଗାଡ଼ିର ପ୍ରାଇସ୍ ଅଛି 6,30,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ଅନ୍ ଟେବୁଲ୍ ନେଗୋସିଏବଲ୍ ହେଇପାରିବ। ଏ ଗାଡ଼ି ଉପରେ ଯଦି ରିଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ଆପଣ ଆରାମସେ ସେ ଲକ୍ଷେ ଲକ୍ଷେ 20 ଦିଅନ୍ତୁ, ଆରାମସେ ହେଇପାରିବ।
କେତେ ଚାଲିଛି ଏଇଟା ସିଲଭରଟା?
ଏଇଟା ଚାଲିଛି 70,000।
ଆର କଥା କ'ଣ, ସେଇଟା 6.50, ସେଇଟା 6.30?
ସାର୍, ସେଇଟା ହ୍ୱାଇଟ୍ କଲର୍ ରହୁଛି, ଏଇଟା silver colour ରହୁଛି।
demand
ହ୍ୱାଇଟ୍ କଲର୍ଟା ଆପଣ ଜାଣିଥିବେ, ଯେକୌଣସି ଭ୍ୟାରିଏଣ୍ଟର ହ୍ୱାଇଟ୍ କଲର୍ଟା ବହୁତ ଡିମାଣ୍ଡେବୁଲ୍। ତାପରେ ଆମ ପାଖରେ ବି ମଲ୍ଟି ଭେରାଇଟିର କଲର୍ ରହୁଛି, ମଲ୍ଟି ଭେରାଇଟି କାର୍ ରହୁଛି ବି। ଯେକୌଣସି କମ୍ପାନୀର କଷ୍ଟମର ଚାହିଁବ ଗାଡ଼ି ନେଇପାରିବ, ତାଙ୍କ ବଜେଟ୍ ଟାଇପ୍ର ଗାଡ଼ି ବି ଆମ ପାଖରେ ଆଭେଲେବୁଲ୍ ରହୁଛି।
ଆଉ ସବୁ ଭେରାଇଟି ତ ଅଛି। ଆଉ ଆପଣଙ୍କର ଦରକାର ପେଟ୍ରୋଲ ଡିଜାୟାର, ବାରିପଦା ଗାଡ଼ି ଅଛି, 89 95 ଗାଡ଼ି ଏଇଟା। ଭାଇ, ଆମର କହିବା ଓନର କେତେ ଅଛି ଏଇଟା?
ଫାଷ୍ଟ ଓନର ଗାଡ଼ି ରହିବ।
କେତେ ବର୍ଷ ହେଲା?
2020ର ଗାଡ଼ି ଅଛି।
2020ର ଡିଜାୟାର ପେଟ୍ରୋଲ ଭିଏକ୍ସଆଇ।
ଭିଏକ୍ସଆଇ।
କେତେ ଚାଲିଛି 20 ଗାଡ଼ି?
ଏଇଟା ଚାଲିଛି 55,000 ଚାଲିଛି।
ପେଟ୍ରୋଲ ଆକ୍ଚୁଆଲି ମାଇଲେଜ କେତେ, 18?
ମାଇଲେଜ ଆକ୍ଚୁଆଲି ଆର ଦେଖୁଛନ୍ତି, ଆମ ଲଙ୍ଗରେ ଗଲେ ଆପଣଙ୍କୁ 20 ପ୍ଲସ୍ ରହିବ। ସିଟି ଭିତରେ ଚଲେଇଲେ ଆପଣ 18 ଭଳିଆ ରହିବ।
20ର ଡିଜାୟାର କେତେରେ ଦେବେ?
ଏଇଟା ଆମେ ଆପଣଙ୍କୁ ରଖିଛୁ ପ୍ରାଇସ୍ 6,40,000।
6.40?
ହଁ।
ତାପରେ ନେଗୋସିଏସନ୍ ଅଛି ନା?
ତାପରେ ନେଗୋସିଏବଲ୍ ହେବ।
ପେଟ୍ରୋଲ ଯେହେତୁ ଆପଣଙ୍କୁ ରେଟ୍ ଆପଣଙ୍କ ଡିଜେଲ ଅପେକ୍ଷା କରିଦେଇଛୁ, ଡିଜେଲ ଭଡ଼ା ପାଇଁ ୟୁଜ୍ କରନ୍ତୁ ଆଉ ପେଟ୍ରୋଲ ବି ଆପଣ ଭଡ଼ା ପାଇଁ ୟୁଜ୍ କରିପାରିବେ।
ପଇସା ବି ଉଠେଇବେ, ପେଟ୍ରୋଲ ଟିକେ ମେଣ୍ଟେନାନ୍ସ କମ୍ ଆଉ।
ବହୁତ ମେଣ୍ଟେନାନ୍ସ କମ୍ ଅଛି।
ଆଉ ମାରୁତି ସୁଜୁକି ହାଇଏଷ୍ଟ ଫଣ୍ଡିଂ ଆପଣଙ୍କୁ ମିଳିଯିବ। ଯଦି ଭଲ ପ୍ରୋଫାଇଲ୍ ଥିବ, ଲକ୍ଷେ 20, ଲକ୍ଷେ 30 ହଜାର ଦେଲେ ବି ହେବ।
ଆରାମସେ ହେଇଯିବ।
ନାଇଁ କି?
ଆରାମସେ।
ପ୍ରିଭିୟସ୍ ମନ୍ଥରେ ଭାଇ କେତେ କମ୍ ଡିପିରେ ଗାଡ଼ି ଯାଇଛି ଗୋଟେ?
ପ୍ରିଭିୟସ୍ ମନ୍ଥରେ 50,000 ଡାଉନ୍ ପେମେଣ୍ଟ ଆମେ ଗାଡ଼ି ଛାଡ଼ିଛୁ।
50,000।
ହଁ।
ଓନରସିପ୍ ସମସ୍ତ ହେଇଗଲାଣି ଯାହାର ଗାଡ଼ି?
ଓନରସିପ୍ ହଁ, ଯେକୌଣସି ଗାଡ଼ି ବି ଆମ ପାଖରେ ଯାଉଛି, 5ରୁ 7 ଡେଜ୍ ଭିତରେ ଆମେ ଓନରସିପ୍ କରିଦେଉଛୁ ଯଦି ଫାଇନାନ୍ସରେ ଯାଉଛି। ଯଦି କ୍ୟାସ୍ ଯାଉଛି, 1ରୁ 2 ଡେଜ୍ ଭିତରେ ଆମେ
ତଥାପି ଇଏ ଭାଇ, ମାର୍ଚ୍ଚ ମାସ ଆଜି ହେଲା 4 ତାରିଖ।
4 ତାରିଖ।
ଜାନୁଆରୀ ଖୋଲିଲାଣି।
ହଁ।
କେତେ ଖଣ୍ଡେ ଗଲାଣି ଗାଡ଼ି?
ମିନିମମ୍ ଯାଇଛି 40-50ଟା ଗାଡ଼ି ସମଥିଙ୍ଗ ଯାଇଛି।
ଯାଇଛି ନା? ତାହେଲେ ତାପରେ ଏଠି ଆପଣ ଦେଖିପାରୁଥିବେ ସିଆଜ୍ ଅଛି। ଆପଣ ଟିକେ ଦରକାର, ଆମର ଟିକେ ବଡ଼ କ୍ୟାଟେଗୋରୀର ଟିକେ ସ୍ପେସିୟସ୍ ଗାଡ଼ି ଦରକାର, ପେଟ୍ରୋଲ ସିଆଜ୍। ଆପଣ ଭୁବନେଶ୍ୱର ଗାଡ଼ି ଦେଖିପାରୁଥିବେ, 15 ସିସି ଫୋର୍ ସିଲିଣ୍ଡର ଆସିବ ଇଞ୍ଜିନ୍ ଆପଣଙ୍କର ଗାଡ଼ି।
ପେଟ୍ରୋଲରେ ରହିବ।
ପେଟ୍ରୋଲରେ ରହିବ। ଇଏ ସିଆଜ୍ କେତେ ମାଇଲେଜ ଯାଉଛି?
ସିଆଜ୍ ମାଇଲେଜ 17 ଭଳିଆ ରହୁଛି।
17 ଆସୁଛି। ଗାଡ଼ି କିନ୍ତୁ ଟିକେ ରଫ୍ ଆଣ୍ଡ ଟଫ୍ ଲାଗିବ।
ଗାଡ଼ିଟା 16ର ଅଛି, VXI model, first owner ଗାଡ଼ି ରହିବ। ଆଉ ଏଇଟା ବି ପୁରା ସେଡାନ୍ କ୍ଲାସ୍ରେ ବହୁତ ଲମ୍ବା ଗାଡ଼ି, ଆପଣ ଜାଣିଥିବେ।
Space ବି ରହିବ ଭଲ।
ଲକ୍ଜରିୟସ୍ ଫିଲ୍ ରହେ। ଆଉ ଏଇଟା ବି ଆପଣ ଡୁଆଲ୍ ପର୍ପୋଜାଲ୍ ୟୁଜ୍ କରିପାରିବେ। ଆପଣ ଏବେ ତ ଭଡ଼ା ସିଜନ୍ ଆସିଲାଣି, ଆଇଦର ଆପଣ ଭଡ଼ା ବି କରିପାରିବେ।
ଅକେଜନାଲି ଭଡ଼ା କରିପାରିବେ, କିଛି ଅସୁବିଧା ନାହିଁ। ପର୍ସନାଲ ୟୁଜ୍ କରିପାରିବେ, ପ୍ରାଇଭେଟ୍ ନମ୍ବର ବି ଅଛି। ଏଇଟା କେତେ ରେଟ୍ ରଖିଛନ୍ତି?
ଏଇଟା 4,90,000 ଅଛି।
4.90?
ଆଜ୍ଞା, 16ର।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଆରାମସେ 80,000ରୁ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ, ଯଦି କଷ୍ଟମର ପ୍ରୋଫାଇଲ୍ ଭଲ ଅଛି।
ଭାଇ, ଗ୍ୟାରେଜ ମେକାନିକ୍ ପାଖରେ ଖର୍ଚ୍ଚ ହେବ ନାହିଁ ତ?
କୌଣସି ଗାଡ଼ି ଆମ ପାଖରେ ମେକାନିକ୍ ଆପଣ ଗ୍ୟାରେଜ ଦେବେନି। ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଆମେ କହିଦେଉଛୁ, କଷ୍ଟମର ଯଦି ବାବା କାର ଆସନ୍ତୁ, ଯେକୌଣସି ଗାଡ଼ି ବି ଆମଠୁ ପରଚେସ୍ କରୁଛନ୍ତି, କେବେ ବି ଆପଣ ମେକାନିକ୍ ପାଖକୁ ଯିବାର ନାହିଁ କି କେବେ ଆପଣଙ୍କୁ ଖର୍ଚ୍ଚାନ୍ତରେ ପଡ଼ିବାର ନାହିଁ।
ଆଉ ଆମର ଗାଡ଼ି ସବୁ ଚେକ୍ କରନ୍ତୁ। କୁଲାଣ୍ଟ ହଉ, ଯେଉଁଦିନ ଡେଲିଭରି ନେଉଛନ୍ତି, coolant, engine oil, brake oil, steering, gear box, clutch, ସବୁ ଜିନିଷ ଚେକ୍ କରନ୍ତୁ। 4.90?
4,90,000।
ତାପରେ ଫାଇନାନ୍ସ ବି ହେବ, ନେଗୋସିଏସନ୍ ବି ଅଛି। ଗାଡ଼ି ଚଲେଇ ସାରିଲା ପରେ ନେଗୋସିଏସନ୍ କଥା କଥା ହୁଅନ୍ତୁ, କାହିଁକି ନା ଗାଡ଼ି ନ ଚଲେଇ ଫୋନ୍ରେ କହିବେ, ଭାଇ, ଏ ଇୟର ଏତିକି ଟଙ୍କା କଲେ ଆମେ ଯିବୁ, ନହେଲେ ସେମିତି ଆପଣ ଗାଡ଼ି କଣ୍ଡିସନ୍ କେମିତି ଜାଣିବେ? କଣ୍ଡିସନ୍ ଜାଣି ସାରିଲା ପରେ ପ୍ରାଇସିଂ ଉପରେ କଥା ହୁଅନ୍ତୁ, ବେଶୀ ବଢ଼ିଆ ରହିବ ଆପଣଙ୍କ ପାଇଁକା। ଏଠି ଆମର ହୁଣ୍ଡାଇ ଭର୍ନା ଅଛି, ଭୁବନେଶ୍ୱର ଗାଡ଼ି, 1349। ଆଗକୁ କେତେ ବର୍ଷ ହେଲାଣି?
ଏଇଟା 2018ର ଅଛି।
18।
ଡକ୍ଟର ୟୁଜ୍ ଗାଡ଼ି, ଫାଷ୍ଟ ଓନର ରହିବ। ଏଇଟା ବି ପେଟ୍ରୋଲ ଭ୍ୟାରିଏଣ୍ଟରେ ଆପଣଙ୍କୁ ମିଳିବ।
ପେଟ୍ରୋଲ।
ପ୍ରାଇସ୍ ଅଛି 6,90,000।
6.90। କେତେ ଚାଲିଛି 18?
ଏଇଟା ଚାଲିଛି 65,000 ଚାଲିଛି।
ଇଏ ବି ମାନୁଆଲ ଅଛି?
ମାନୁଆଲ।
ଇଏ ମାଇଲେଜ 16 ଖଣ୍ଡେ ଆସିବ।
ମାଇଲେଜ 16 ଭଳିଆ ରହିବ।
କିନ୍ତୁ ଦେଖିବା ପାଇଁ ଏଇଟା ନୂଆ ଜେନେରେସନ୍ ଅଛି, ଜଷ୍ଟ ଆମର ସେଇ ଯେଉଁ ଜେନେରେସନ୍, ତାର ଗୋଟେ ବର୍ଷ ଭର୍ସନ୍ ଉପର। ଫାଇନାନ୍ସ ବି 5 ବର୍ଷ ନା 4 ବର୍ଷ?
ଫାଇନାନ୍ସ ସାଢ଼େ 4.5 ବର୍ଷ, 5 ବର୍ଷ ଭଳିଆ ହେବ।
ହେଇଯିବ ନା?
ଆରାମସେ ହେଇଯିବ। ଯଦି କଷ୍ଟମର ପ୍ରୋଫାଇଲ୍ ଭଲ ଅଛି, ଆରାମସେ ଆପଣ 80,000 ଟଙ୍କା ଡାଉନ୍ ପେମେଣ୍ଟ ଆରାମସେ ହେଇଯିବ।
ତାପରେ ଆମର ସୁପର ଲକ୍ଜୁରୀ ଗାଡ଼ି ଅଛି, ପୁରା ମର୍ସିଡିଜ୍ ଅଛି ସନରୁଫ୍ ସାଙ୍ଗରେ। ଏ ଡିଜେଲ ଅଟୋମେଟିକ୍ ନା ପେଟ୍ରୋଲ?
ଏଇଟା ପେଟ୍ରୋଲ ଅଟୋମେଟିକ୍।
ଗାଡ଼ି କେବେକାର?
2010ର ଗାଡ଼ି ଅଛି, ଫାଷ୍ଟ ଓନର ରହିବ। ପ୍ରାଇସ୍ ଅଛି 4,30,000।
4.30?
4.30।
ମର୍ସିଡିଜ୍ ଗାଡ଼ି?
ମର୍ସିଡିଜ୍ ଗାଡ଼ି।
ଇଏ ଭାଇ, ଆର ଆର କେତେ ଖର୍ଚ୍ଚ ହବ? 25-30 ହଜାର?
ଆର ଆର ନାହିଁ, 12-13 ହଜାର ଟଙ୍କା ଖର୍ଚ୍ଚ ହେବ।
12-13 ହଜାର?
ବାର।
ମର୍ସିଡିଜ୍ ଗାଡ଼ି?
ମର୍ସିଡିଜ୍ ଗାଡ଼ି।
4.60?
4.30।
4.30। ଏଇଟା କ୍ୟାସ୍ରେ ନେବେ?
କ୍ୟାସ୍ରେ ନେବେ, 4.30 ଆମର।
ଫାଇନାଲ୍ ଗୋଟେ କରିଦେଉନାହାନ୍ତି ପୁରା।
ଫାଇନାଲ୍ ଆପଣ ଆରାଉଣ୍ଡ 4 ଲକ୍ଷ ଟଙ୍କା ହେଲେ ଗାଡ଼ି ଦେଇଯାଉ।
4 ଲକ୍ଷ ଟଙ୍କାର ମର୍ସିଡିଜ୍ ଗାଡ଼ି?
ଆଜ୍ଞା।
Petrol automatic?
Petrol automatic.
ଆଉ ଅକେଜନାଲି ପେଟ୍ରୋଲ ମାଇଲେଜ କମ୍ ଅଛି, କିନ୍ତୁ ଯଦି ଭଡ଼ା କରିବା ପାଇଁ ଚାହିଁବେ ବି କରିପାରିବେ। ଖର୍ଚ୍ଚ କିଛି ନାହିଁ ତ?
କୌଣସି ଖର୍ଚ୍ଚ ନାହିଁ ଆଜ୍ଞା।
ଆଉ ପୁଣି 4.30 ନେଇଥିବ ଲୋକ, ଯଦି ପୁଣି ଅଧିକ ଖର୍ଚ୍ଚ ହେଲା, ଲୋକକୁ ବାଧିବ ନା?
ନାଇଁ ଆଜ୍ଞା, 4.30ରେ ଆପଣ କୌଣସି ଗାଡ଼ି ବି, ଆମ ଭିଡ଼ିଓ ମାଧ୍ୟମରେ ବି ବାରମ୍ବାର କହୁଛି ଆଜ୍ଞା, ଆମ ପାଖରେ ଯେତେ ବି ଗାଡ଼ି ଆଭେଲେବୁଲ୍ ଅଛି, କେବେ ଆପଣ ମେକାନିକ୍ ପାଖକୁ ଯିବେନି କି କେବେ ଖର୍ଚ୍ଚାନ୍ତରେ ପଡ଼ିବେନି। କିନ୍ତୁ ଆପଣ ଗୋଟେ ଗାଡ଼ି ସବୁବେଳେ ଯେତେବେଳେ ଆମଠୁ ଗୋଟେ ଗାଡ଼ି ପରଚେସ୍ କରିବେ, ଆପଣଙ୍କୁ ସୁହାଇଲା ଭଳିଆ ପ୍ରାଇସ୍ରେ ବି ପାଇବେ ଆଉ ବଢ଼ିଆ କଣ୍ଡିସନର ଗାଡ଼ି ପାଇବେ।
ଆଉ ଆସିକି ନିଜେ ଚଲାନ୍ତୁ। ଯଦି ବି କ'ଣ ଧଡ଼କାର ଖୁଡ଼କାଡ଼ କି ଇଲେକ୍ଟ୍ରିକାଲ ଫଲ୍ଟ ଆସିଲା କି କ'ଣ ଆସିଲା, ତାଙ୍କୁ କହିବେ, ଭାଇ, ଏଇ ଜିନିଷଟା ହେଉଛି, ମୋତେ ଅପଡ଼େଟ୍ କରିକି ଦିଅ। ତାପରେ କଥା ହେବେ। ତାପରେ ଆପଣଙ୍କ ଦରକାର ପୁରା ପିଓରଲି ମୋର ଦରକାର ବାହାଘର ଭଡ଼ା ଯଦି କରିବା ପାଇଁ ଚାହୁଁଛନ୍ତି, ଯଦି ସନରୁଫ ଡିମାଣ୍ଡ ନାହିଁ ବରର, ତାହେଲେ ଏଠି ଆମର ହୋଣ୍ଡା ସିଟି ଅଛି ୱିଦାଉଟ୍ ସନରୁଫ, ଭୁବନେଶ୍ୱର ଗାଡ଼ି, 7000 କିନ୍ତୁ ନମ୍ବର ଅଛି। ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଏଇଟା ପେଟ୍ରୋଲ ଅଟୋମେଟିକ୍ରେ ରହିବ।
Petrol automatic.
15 ଗାଡ଼ି ଅଛି, ଫାଷ୍ଟ ଓନର ରହିବ। ଆର ଷ୍ଟେପିନ୍ ଖୋଲା ହେଇନି ଏପର୍ଯ୍ୟନ୍ତ। 55,000 ଚାଲିଛି। ସିନିୟର ସିଟିଜେନଙ୍କ ଗାଡ଼ି ଗୋଟେ ଅଛି, ପୁରା ମେଣ୍ଟେନ୍ ହେଇକି ଗାଡ଼ି ଅଛି।
ସିଭିଟି ଆମର ଆସିବ, ଗିୟର ବକ୍ସ ଅଟୋମେଟିକ୍। ଆଉ ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କୁ 15 ଭଳିଆ ରହିବ।
15?
ଆଜ୍ଞା।
କେତେ ରେଟ୍ ଅଛି ଏଇଟା?
ଏଇଟା 5,10,000 ଅଛି।
5.10, ହୋଣ୍ଡା ସିଟି ଅଟୋମେଟିକ୍ ନା?
ଅଟୋମେଟିକ୍, 15ର।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଆରାମସେ ଏଇ ଦିଅନ୍ତୁ, ଲକ୍ଷେ ଲକ୍ଷେ 20 ହଜାର ଦିଅନ୍ତୁ, ଆରାମସେ ହେଇଯିବ।
ହେଇଯିବ ନା?
ଆଜ୍ଞା।
ଆଉ ଅଟୋମେଟିକ୍ ଯଦି ପୁରା ପର୍ସନାଲ୍ ଆପଣ ଚାହୁଁଛନ୍ତି ୟୁଜ୍ କରିବା ପାଇଁକା, ନେଇକି ଯାଇପାରିବେ। ହୋଣ୍ଡା ସିଟି ଅଛି। ଆଉ କିଛି ଖର୍ଚ୍ଚ ଅଛି ଭାଇ?
କୌଣସି ଖର୍ଚ୍ଚ ନାହିଁ। ଗାଡ଼ି ଆପଣ ଭିଡ଼ିଓରେ ଯାହା ବି ଦେଖୁଛନ୍ତି, କଷ୍ଟମର ଫିଜିକାଲ ଆସିଲା ପରେ ଦେଖିବେ, ପୁରା ସେଭଳିଆ କଣ୍ଡିସନରେ ଗାଡ଼ି ଅଛି।
ହୋଣ୍ଡା ସିଟି ଗାଡ଼ି ଦେଖିଦେଲେ। ଏପଟେ ଆହୁରି ନୂଆ ଲାଟେଷ୍ଟ ଜେନେରେସନ୍ର ଗାଡ଼ି ଦେଖିବା। ଆଉ ଆମର ଦେଖିପାରୁଥିବେ ରେନଲ୍ଟ କାଇଗର ଅଛି ହ୍ୱାଇଟ୍ କଲର୍ର।
ଇଏ ଭାଇ ଆମର କେଉଁ ମଡ଼େଲ, RXZ, RXT କ'ଣ ଅଛି?
ଏଇଟା RXZ model ଅଛି, ପୁରା ଅଟୋମେଟିକରେ ଆପଣଙ୍କୁ ମିଳିବ।
ପୁରା ପେଟ୍ରୋଲ ଟପ୍ ମଡ଼େଲ ପୁରା।
ପୁରା ଟପ୍ ଆଣ୍ଡ ମଡେଲ। ଏବଂ ତାର ସିଲ୍ ଖୋଲା ବି ହେଇନି।
ଜରି ଲାଗିଛି ନା? କେବେକାର?
21ର ଗାଡ଼ି ଅଛି, ଫାଷ୍ଟ ଓନର ରହିବ, 11,000 ଜେନୁଇନ୍ ଗଡ଼ିଛି।
ଅଟୋମେଟିକ୍ ମାଇଲେଜ କେତେ ଅଛି?
ମାଇଲେଜ ଅଟୋମେଟିକ୍ 16 ଭଳିଆ ରହିବ।
16 ଆସିବ।
BS6 model, ପୁରା ନୂଆ କଣ୍ଡିସନ ଗାଡ଼ି ଆଉ ପୁରା ମେଣ୍ଟେନ୍ ହେଇକି ଗାଡ଼ି ଅଛି। ପ୍ରାଇସ୍ ତ ବହୁତ କମ୍ ଅଛି, 6,70,000 ଆସ୍କିଂ ପ୍ରାଇସ୍ ଅଛି।
21ର ଅଟୋମେଟିକ୍ କାଇଗର ଦରକାର ଯଦି ନୂଆ କିଣିବା ପାଇଁ ଚାହୁଁଛନ୍ତି, 16,000 ଚାଲିଛି ମାତ୍ର।
11,000।
11,000 ମାତ୍ର ଚାଲିଛି ଗାଡ଼ି। ଆସିକି ଦେଖନ୍ତୁ, ପୁରା ହ୍ୱାଇଟ୍ କଲର୍ ଅଛି, ମେଣ୍ଟେନ୍ ହେଇକି ବି ଅଛି, ନାଇଁ କି ଭାଇ?
ଆଜ୍ଞା।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଦେଖନ୍ତୁ, ଏଇଟା ପୁରା ନୂଆ ଜେନେରେସନ୍ ଗାଡ଼ି, କମ୍ ରନିଂ ହେଇଛି। ଯଦି ଗୋଟେ କଷ୍ଟମର ପ୍ରୋଫାଇଲ୍ ଭଲ ଅଛି, 70,000ରୁ 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଗାଡ଼ି ଉପରେ ଆରାମସେ ହେଇଯିବ।
21ର ଗାଡ଼ି ନେଇପାରିବେ।
ଯେହେତୁ 21ର ଗାଡ଼ି ଅଛି, ନୂଆ ଜେନେରେସନ୍ ଗାଡ଼ି, 5 ବର୍ଷ ଲୋନ୍ ବି ହେଇଯିବ।
ଏଇ ବର୍ଷ ୱାରେଣ୍ଟି ସରିବ ଆଉ।
ଆଜ୍ଞା।
ନାଇଁ କି? 24 ତ ହେଲା। ଆଉ ହୋଣ୍ଡାର ଆପଣ ଦେଖିପାରୁଥିବେ, WR ବି ଅଛି, ସନରୁଫ୍ ଅଛି, କଟକ ନମ୍ବର 0099। ଇଏ ଭାଇ ଆମର କହିବା କ'ଣ ଡିଜେଲ?
ଏଇଟା ଡିଜେଲର top and model.
Diesel top model VX।
VX।
ନା? ଗାଡ଼ି କେତେ ଅଛି?
ଗାଡ଼ି 18ର ଗାଡ଼ି ଅଛି।
18?
ଆଜ୍ଞା।
First owner?
First owner ଗାଡ଼ି, 71,000 ଜେନୁଇନ୍ ଗଡ଼ିଛି। ଆଉ ଡିଜେଲ ତ ଜାଣିଥିବେ, ଡବଲ ଆର ବହୁତ ଡିମାଣ୍ଡେବୁଲ୍, ମାଇଲେଜ ବି ବହୁତ ବଢ଼ିଆ, କମ୍ଫର୍ଟେବୁଲ୍ ଆଉ ପୁରା ଫିଚର୍ସ, ପୁରା ହେଭି ଲୋଡେଡ୍ ଫିଚର୍ସ ବି ଅଛି।
କେତେ ଚାଲିଥିଲା?
71,000।
ଜେନୁଇନ୍?
ଜେନୁଇନ୍।
ମାଇଲେଜ କେତେ ଆଉଛି ନା?
ମାଇଲେଜ ଆର 22 ପ୍ଲସ୍ ରହୁଛି।
ଆଉ କିଛି ଏକ୍ସଟ୍ରା ଖର୍ଚ୍ଚ ଭାଇ?
କୌଣସି ଗାଡ଼ିର ଖର୍ଚ୍ଚ ନାହିଁ। ଗାଡ଼ିର ପାଞ୍ଚଟାକ ବ୍ରାଣ୍ଡ ନ୍ୟୁ ଟାୟାର, ଆର ବି ଷ୍ଟେପିନି ଏପର୍ଯ୍ୟନ୍ତ ୟୁଜ୍ ବି ହେଇନି।
WR ବି ଯଦି ଚାହୁଁଛନ୍ତି, ସିଙ୍ଗଲ ପିସ୍ ଅଛି ଆପଣଙ୍କର, ଡିଜେଲ ଟପ୍ ମଡ଼େଲ, ମାନୁଆଲ ଅଛି। କେତେ ରେଟ୍ ଅଛି 18?
ଏଇଟା ପ୍ରାଇସ୍ ଅଛି 6,90,000।
6,90,000।
ଆଜ୍ଞା।
ଫାଇନାନ୍ସ ବି ହେବ?
ଫାଇନାନ୍ସ ଆରାମସେ ହେଇଯିବ। ଯଦି କଷ୍ଟମର ଭଲ ପ୍ରୋଫାଇଲ୍ ଅଛି, 90,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ହେଇଯିବ।
କେତେ ହବ? 90,000 ଦେଲେ 6,90,000 ଫାଇନାନ୍ସ ହେଇଯିବ। ଏ ଯେଉଁ 6 ଲକ୍ଷ
6 ଲକ୍ଷ ଆରାମସେ ଫଣ୍ଡିଂ ହେଇଯିବ, ଯଦି କଷ୍ଟମର ପ୍ରୋଫାଇଲ୍ ଭଲ ଅଛି।
ଆଉ ଯଦି ଆଭରେଜ ବି ଅଛି, ଦେଢ଼ ଖଣ୍ଡେ ଦେଲେ ହେଇଯିବ ନା?
ଲକ୍ଷେ, ଲକ୍ଷେ 20 30 ଦେଲେ ବି ଆରାମସେ ହେଇଯିବ।
ହେଇଯିବ। ଗୋଟେ 30,000 ଯାହାର ଗୋଟେ ପ୍ରାଇଭେଟ୍ ଚାକିରି, ତାର ଫାଇନାନ୍ସ ହେବ ଏଇଟା?
ଆରାମସେ। ଗୋଟେ ପ୍ରାଇଭେଟ୍ ସେକ୍ଟରରେ ଯିଏ ବି ଜବ୍ କରୁଛନ୍ତି, 20,000 ମିନିମମ୍ ଯଦି ସାଲାରୀ ପାଉଥିବେ, ପ୍ରୋଫାଇଲ୍ ଭଲ ଥିବ, ଆରାମସେ ଲୋନ୍ ହେଇଯିବ।
ହେଇଯିବ। ତାପରେ ଆମ ସ୍କୋଡା କୁଶାକ ଅଛି, ସନରୁଫ ସାଙ୍ଗରେ ଅଛି, ଆମର ଅଛି ସମ୍ବଲପୁର ଗାଡ଼ି ଅଛି, 0990 ନମ୍ବର ଗୁଡ଼ା ବଢ଼ିଆ ଅଛି। ଆମର ଗାଡ଼ି ଏଇଟା ଭାଇ ଆମର 1 ଲିଟର ଅଛି ନା 1.5 ଅଛି?
ଏଇଟା 1.5 ଅଛି।
1.5?
ହଁ।
1.5 ଟର୍ବୋ। ଆମର ଗାଡ଼ି କେବେକାର?
2022ର ଗାଡ଼ି ଅଛି। ଟପ୍ ଆଣ୍ଡ ମଡ଼େଲ, ଅଟୋମେଟିକ୍ ରହିବ ୱିଥ୍ ସନରୁଫ୍ ସହିତ, ଜିରୋ ସ୍କ୍ରାଚଲେସ୍ରେ ବି ଅଛି, 14,000 ଜେନୁଇନ୍ ଗଡ଼ିଛି। ପ୍ରାଇସ୍ ଅଛି 15,30,000।
15 30।
15 30।
1.5 ବାଲା ଯଦି ଟର୍ବୋ ଆପଣ ଖୋଜୁଛନ୍ତି, ଆପଣ ଟିକେ ୱେଟିଂ ପିରିୟଡ଼ ଦେଖିବା ପାଇଁ ମିଳେ। ସ୍କୋଡା ହଉ, ଆପଣଙ୍କର ଟାଇଗୁନ୍ ହଉ, ଦେଖିବା ପାଇଁ ମିଳେ। କିନ୍ତୁ ଆପଣଙ୍କ ଏଇଠି ଆଭେଲେବୁଲ୍ ଅଛି ୟୁଜ୍ଡରେ। 15 କେତେ?
30।
ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ ତ ତାପରେ ଆରାମସେ ଯଦି କଷ୍ଟମର ଭଲ ପ୍ରୋଫାଇଲ୍ ଭଲ ଅଛି, 1.5 ଲକ୍ଷ, 2 ଲକ୍ଷରୁ 2.5 ଲକ୍ଷ ସମଥିଙ୍ଗ ଦିଅନ୍ତୁ, ଆରାମସେ ହେଇଯିବ।
ହେଇଯିବ। ଆଉ ଏଥିରେ ମାଇଲେଜ ବି ବଢ଼ିଆ ଆସିବ, ଯେହେତୁ ଆକ୍ଟିଭ ସିଲିଣ୍ଡର ଟେକ୍ନୋଲୋଜି ଅଛି, ମାଇଲେଜ ବଢ଼ିଆ ଆସିବ। ଆପଣଙ୍କର କହିବା ଜାମ୍ ଟାଇମ୍ରେ ସ୍ଲୋ ସ୍ଲୋ ସ୍ପିଡ଼ରେ ଦୁଇଟା ସିଲିଣ୍ଡର ଗାଡ଼ି ଚାଲିବ। ଆଉ ଗାଡ଼ି ବି ଆପଣଙ୍କର ଯେହେତୁ 1.5 ଲିଟର ଅଛି, ପୁରା ଖତରନାକ ପିକଅପ୍ ରହିବ, ନାଇଁ କି ଭାଇ?
ବହୁତ ବଢ଼ିଆ ଅଛି।
ଚଲେଇଛନ୍ତି ଗାଡ଼ି?
ହଁ, ବହୁତ ଭଲ।
କେନ୍ତା ଲାଗେ?
ବହୁତ ମସ୍ତ ଲାଗୁଛି ଗାଡ଼ି।
ମସ୍ତ ଲାଗୁଛି ଚଲେଇବା ନା? ଗାଡ଼ିଟା ବି ସେଇଭଳିଆ ଅଛି, ପୁରା ଗ୍ରେ କଲର୍ରେ, ରାତିରେ ପୁରା କଳା କଲର୍ ଦେଖାଯିବ। ଆଉ କଳା ଟୋଟାଲ ଦରକାର ଅଛି। ଏଇଟା ଆମର କ'ଣ ନିଶାନ ଟେରାନୋ ଅଛି ବୋଧେ?
ନିଶାନ ଟେରାନୋ ଅଛି 15ର, ଫାଷ୍ଟ ଓନର ଗାଡ଼ି ରହିବ ଆଉ ପୁରା ଏଇଟା ଟପ୍ ଆଣ୍ଡ ମଡ଼େଲ। ପ୍ରାଇସ୍ ଅଛି 4,80,000।
4.80, 15ର ନା?
15ର।
ଆଉ
ଆର ଦେଖନ୍ତୁ, ଟାୟାର କଣ୍ଡିସନ ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ ଟାୟାର, ଚାରିଟାକ ଟାୟାର ପୁରା।
ବ୍ରିଜଷ୍ଟୋନ୍ ପଡ଼ିଛି ନା?
ହଁ, ପୁରା ଚାରିଟାକ ବ୍ରାଣ୍ଡ ନ୍ୟୁ ଟାୟାର ସହିତ ଗାଡ଼ି ପୁରା ମେଣ୍ଟେନ୍ ହେଇକି ଅଛି। ଫାଷ୍ଟ ଓନର ଗାଡ଼ି ରହିବ, ପୁରା ଜବରଦସ୍ତ ଫିଚର୍ସ ବି ଗାଡ଼ିର ଅଛି।
ମାଇଲେଜ କେତେ ହେଉଛି ଭାଇ?
ମାଇଲେଜ ଆର 14 ଭଳିଆ ରହିବ।
ପୁରା କଳା, 15, ପୁରା କଳା ଗାଡ଼ି ଅଛି ଆପଣଙ୍କର। ଫାଇନାନ୍ସ କେତେ ହେବ ଏଇଟା?
ଫାଇନାନ୍ସ ଆରାମସେ 3.5ରୁ 4 ବର୍ଷ ଭଳିଆ ହେଇଯିବ।
କଣ୍ଡିସନ ଭଲ ଅଛି?
ବହୁତ ବଢ଼ିଆ କଣ୍ଡିସନ ଓଭରଅଲ୍ ଅଛି। ଆପଣ ଦେଖନ୍ତୁ, ଚାରିଟାକ ବ୍ରାଣ୍ଡ ନ୍ୟୁ ଟାୟାର ବି ଅଛି। ଇଣ୍ଟେରିୟର କଣ୍ଡିସନ ପୁରା ଜବରଦସ୍ତ ଅଛି। ଫାଷ୍ଟ ଓନର ରହିବ, ପୁରା ମେଣ୍ଟେନ୍ ହେଇକି ଅଛି। କଷ୍ଟମରକୁ ବାରମ୍ବାର ବି କହୁଛି ଭିଡ଼ିଓ ମାଧ୍ୟମରେ, ଗାଡ଼ିର କଣ୍ଡିସନ ଯାହା ବି ଆପଣ ଦେଖୁଛନ୍ତି, ଓଭରଅଲ୍ ଫିଜିକାଲି ଆପଣ ବାବା କାରକୁ ଭିଜିଟ୍ କରନ୍ତୁ, ଗାଡ଼ିର କଣ୍ଡିସନ ସେମ୍ ପାଇବେ। ଯାହା ବି ପ୍ରାଇସ୍ କୁହାଉଛି, ଆସ୍କିଂ ପ୍ରାଇସ୍ କୁହାହେଉଛି, ଆପଣ ଅନ୍ ଟେବୁଲ୍ ବସିଲେ ବହୁତ ନେଗୋସିଏବଲ୍ ହେଇପାରିବ। ଆଉ ଆପଣଙ୍କ ପକେଟ୍ ଫ୍ରେଣ୍ଡ ବଜେଟ୍ ଭଳିଆ ଗାଡ଼ି ବି ଆମ ପାଖରେ ଆଭେଲେବୁଲ୍ ରହୁଛି ଆଉ ଗୁଡ୍ କଣ୍ଡିସନର ଗାଡ଼ି ବି ରହୁଛି।
ଆଉ ଆମର କହିବା ଡିଜେଲ ମାନୁଆଲ ଅଛି?
Diesel manual.
Mileage ସାଙ୍ଗକୁ ଆପଣ କମ୍ପାନୀରେ ଯାହା ଲାଗିକି ଆସେ, ଇନଷ୍ଟ୍ରୁମେଣ୍ଟ କନସୋଲ୍ ପୁରା ସେୟା ଲାଗିଛି, ନା କି ଆଣ୍ଡ୍ରଏଡ଼ ଅଟୋ କିଛି ଇଏ ଲାଗିଛି। ଆଉ ଏଗୁଡ଼ା ଆମର ଯଦି କହିବା ଆଣ୍ଡ୍ରଏଡ଼ ଅଟୋ କି ଆପଲ୍ କାର୍ ପ୍ଲେ ଯଦି ଲଗାଉଛନ୍ତି, ଟିକେ ଭଲସେ ଆମେ କହିବା ଟିକେ ଭଲ ପ୍ରାଇସିଂ ଦେଇକି ଲଗାନ୍ତୁ, କାରଣ ଖରାରେ ଯେ ହ୍ୟାଙ୍ଗ ହେବାର ବି ଦେଖିବାକୁ ମିଳୁଛି ବହୁତ ଜାଗାରେ, ଯେଉଁଟା ଶସ୍ତା ବାଲା ରହୁଛି। ଆଉ ଆମର ଦରକାର ଆପଣଙ୍କର ବଜେଟ୍ ଭିତରେ 7 ସିଟର୍, ରୁଫ୍ କ୍ୟାରିୟର ଲାଗିଯାଇଛି, ଜିନିଷପତ୍ର ଲୋଡ଼୍ କରିପାରିବେ। ପ୍ରାଇଭେଟ୍ରେ ଅଛି, 5866 ନମ୍ବର ଅଛି।
ରେନଲ୍ଟ ଟ୍ରାଇବର ମଷ୍ଟାର୍ଡ କଲର୍ ଗାଡ଼ି, ଅଟୋମେଟିକ୍ ନା ମାନୁଆଲ?
ମାନୁଆଲ ଅଛି।
ମାନୁଆଲ। RXT, RXL କ'ଣ ଅଛି?
RXT ଅଛି।
ଆଲୟ ହ୍ୱିଲ୍ ସାଙ୍ଗରେ ନା?
ଆଲୟ ହ୍ୱିଲ୍ ସାଙ୍ଗରେ ବ୍ୟାକ୍ କ୍ୟାମେରା ବି ମିଳିବ।
କେବେକାର ଥିଲା?
ଏଇଟା 21ର ଅଛି।
21ର। କେତେ ଚାଲିଛି?
ଚାଲିଛି 51,000।
ସିଙ୍ଗିଲ୍ ଓନର୍ ନା?
ଫାଷ୍ଟ ଓନର୍ ଗାଡ଼ି।
ଆଉ ମାଇଲେଜ୍ କେତେ ଆଉଛି?
ମାଇଲେଜ ଆର ଆପଣଙ୍କୁ ଯାହାହେଲେ ବି 17-18 ଭଳିଆ ରହିବ।
ଇଏ 1000 CC three cylinder engine ଆସିବ ଆପଣଙ୍କର, ଯେଉଁଟା କାଇଗରରେ ଆସେ, ନର୍ମାଲ କ୍ୱିଡ଼ରେ ଆସେ, ସବୁ ସେଇ ଇଞ୍ଜିନ୍ ରହିବ, କିନ୍ତୁ ଟ୍ୟୁନ୍ ଅପ୍ ହେଇଛି ଆପଣଙ୍କର। ରେଟ୍ କେତେ ଅଛି?
6,30,000।
ଡିପି କେତେ ଲାଗିବ?
ଡିପି ଦିଅନ୍ତୁ, 70,000 ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ହେଇଯିବ।
ତଥାପି ଆମର ଭାଇ ଡେଲିଭରି ଦିନ କେତେ ସମୟ ଲାଗୁଛି ଦେବାକୁ ଗାଡ଼ି?
ଡେଲିଭରି ଦିନ ମିନିମମ୍ ସେଇ 15-20 ମିନିଟ୍ ଲାଗୁଛି।
ଆଉ ଧୁଆ ପଲିସ୍ ହେଉଛି?
ହଁ, ଧୁଆ ପଲିସ୍ ନେଉଛି। କଷ୍ଟମର ଯେତେବେଳେ ଗାଡ଼ି ଆମଠୁ ନେଉଛନ୍ତି, ପଲିସ୍ ବା ଆରାମସେ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇ ଗାଡ଼ି ଦିଆହେଉଛି।
ତାପରେ ଆପଣ କିଆ ସେଲ୍ଟସ୍ ଅଛି, ମେରୁନ୍ କଲର୍। ଆଉ ଗୋଟେ ଖାସ୍ କଥା, ସନରୁଫ୍ ଅଛି, ଜିଟି ଲାଇନ୍ ଅଛି, ଯେହେତୁ ଆମ ପୁରା ଟପ୍ ମଡ଼େଲ୍ ରହିବ। ଗାଡ଼ି ଆମର ଡିଜେଲ୍ ଅଛି ନା କ'ଣ ଅଛି?
ଡିଜେଲ ନୁହେଁ, ପେଟ୍ରୋଲରେ ରହିବ।
Petrol automatic?
Automatic, 22ର।
22ର।
ଫାଷ୍ଟ ଓନର ଗାଡ଼ି ରହିବ, 31,000 ଜେନୁଇନ୍ ଗଡ଼ିଛି। ପ୍ରାଇସ୍ ଅଛି 14,90,000।
ଆଉ ଆମର ମାଇଲେଜ୍ କେତେ ହେଉଛି ଭାଇ?
ମାଇଲେଜ ଆର ଆପଣଙ୍କୁ 11-12 ଭଳିଆ ରହିବ।
21ର 1490।
22ର।
22ର ପେଟ୍ରୋଲ ଅଟୋମେଟିକ୍ ଅଛି। 21 ଲେଖା ହେଇଛି ଭାଇ?
ଏଇଟା 21 ଡିସେମ୍ବର ଅଛି।
21 ଡିସେମ୍ବର। ଆଉ ଫାଇନାନ୍ସ 5 ବର୍ଷ ହେଇଯିବ?
ଆରାମସେ ହେଇଯିବ।
ଆପଣ ଦେଖିଦେଲେ। ଆଉ ବାବା କାର୍ସର ସେକେଣ୍ଡ ପାର୍ଟରେ ବି ଆଉ ଆଗକୁ ଭିଡ଼ିଓ ଆସିବ, ମଲ୍ଟିପୁଲ୍ ଆପଣ ଭେହିକିଲ୍ ଦେଖିବା ପାଇଁ ମିଳିବ। ଆଉ ଗୋଟେ କଥା କହିଦେବେ ଭାଇ, କେଉଁ ଗାଡ଼ି ଆସିବାର ଅଛି?
ଆମ ପାଖରେ ସନରୁଫ୍ ଭର୍ନା ଆସିବାର ଅଛି, ଆପଣ ସୁଇଫ୍ଟ ଆସିବାର ଡିଜେଲ ଅଛି, ଡିଜାୟାର ଡିଜେଲ ବି ଆଭେଲେବୁଲ୍ ଅଛି, ପୁଣି ଆସିବାର ଅଛି। ବହୁତ ଗାଡ଼ି ଅଛି, ଲାଇନ୍ ଟୁ ଲାଇନ୍ ଆସିବ।
ଆଉ ଏଠି ବର୍ତ୍ତମାନ ଯେଉଁ ହଂସପାଳ ବାବା କାର୍ସକୁ ଆସୁଛନ୍ତି, ସେଥିପାଇଁ ବି ଦେଖିବାକୁ ମିଳିବ। ଏଇଠି ଷ୍ଟକିଆଟି ସେ ରହୁଛନ୍ତି।
ଆଜ୍ଞା।
ଆଉ ଆମର ବାଟଟା କହିଦିଅନ୍ତୁ।
ବାଟଟା ଆମର ଯଦି ଆପଣ କଟକ ପଟୁ ଆସୁଛନ୍ତି, ପୁରୀ କେନାଲ ପରେ ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ନେକ୍ସା ସୋରୁମ୍, ତା ବ୍ୟାକ୍ ସାଇଡ଼୍ରେ ରହୁଛି ବାବା କାର୍ସ। ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ହଂସପାଳ ଛକ ପରେ ପରେ ରାଇଟ୍ ସାଇଡ଼୍ରେ ପଡ଼ିବ ନେକ୍ସା ସୋରୁମ୍, ତା ବ୍ୟାକ୍ ସାଇଡ଼୍ରେ ରହୁଛି ବାବା କାର୍ସ, ନିୟର ବାଇ ପାତ୍ର ଇଲେକ୍ଟ୍ରୋନିକ୍।
ବାବା କାର୍ସ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ଗୋଟେ ଥର ଆସିକି ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ସବୁ ଜିନିଷ ବୁଝନ୍ତୁ, ଘର ଲୋକଙ୍କୁ ଗାଡ଼ି ଦେଖିକି ଫାଇନାଲ୍ କରନ୍ତୁ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଫଲୋ କରିପାରିବେ। ଚ୍ୟାନେଲକୁ ଫଲୋ କରିବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଛି, ଫଲୋ ବି କରିପାରିବେ। ଭିଡ଼ିଓ ପ୍ରାଇସିଂ କେମିତି ଲାଗିଲା କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତୁ। କଲେକ୍ସନ୍ କେନ୍ତା ଦରକାର ଯେମିତି ହେଲେ ଜଣାନ୍ତୁ। ଆମେ ରହିଲୁ ମୁଁ ବାବା କାର ହଂସପାଳ ସୋରୁମ୍। ନମସ୍କାର।